ଦେଖୁନ୍, ଇଟା ସକାଲୁ ସକାଲୁ 8 ବଜେନ ମଡ଼ା କରବା ଷ୍ଟାର୍ଟ କରିଦେଲେନ। ମୁଇଁ ଉଠୁଛେଁ ଇହାଦେ। ଆଉ ମା ସୀମା ଏଇଟା ଲାଗି ପଡ଼ଲେନ। ଏନୁ ଗରମ ଗରମଟା ନେଇକି ସେ ଲୋରି ଖାଉଛି। ତ ସୀମା ପଲାବା ଇହାଦେ। ଏଟା ଲୁଚି ଦୁରା କାଲି କଲୁ, ସେଦିନ ଦୁରା କରିଥିଲୁ ବୋଲେ ମଡ଼ା ଆଜି ସକାଲୁ କରବାର ଥିଲା। ତ ସକାଲୁ ସକାଲୁ ଷ୍ଟାର୍ଟ ହେଇଗଲାନ। ହେତ୍କିରେ ବନେଇଦେଲିନ ବି। ଯେତେ ମଡ଼ା ହଉଛି କରବାକେ ପିଠା କର। ଚୁଲିରେ ମଡ଼ା ଫଟ ଫଟ ହେଇଯାଏସି। Good morning friends, welcome back to my channel Sambalpuri blogger Nirupama. ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ବି ଭଲ୍ ଅଛେଁ। ଆଉ ଦେଖୁନ୍, କାଲି ତ ରାତି ବାତ୍ୟା ହେଇଛେ ଆମର୍ ଗାଁ ଥି। ନାଇଁ କହୁନ, ଯେନ୍ ଝଡ଼ ତୋଫାନ ବାବାରେ। ଲାଇନ୍ ତ ନି ଆସିନ ବୋଲି ଭାବୁଥିଲୁ, ବାକି ଭାଗ୍ୟ ଭଲ୍ ଲାଇନ୍ ପଲେଇ ଆଇଲା। ରାତି ସାରା ଏଇ ଯେନ୍ ଆମର୍ ଇନ ଏତେ ସବୁ ଆଡ଼ୁ କେନୁ କେନ୍ ପତର୍ କାଣା କାଣା ଉଡ଼ି ଆନିକିରି ବାରିଆଡ଼େ ପେକ୍ ହେଇଥିଲା। ଆଉ ଏବେ ବି ବର୍ଷା ଷ୍ଟାର୍ଟ ହେଇଗଲାନ ଘିଡ଼ଘିଡ଼ି କରି କରି ସକାଲୁ ସକାଲୁ। ଆଉ ସକାଲୁ ମା ଘରେ ପିଠା ମଡ଼ା କଲେନ, ଦେଖାଲି ତ ଦେଖିଲି। ଚାଲୁନ୍ ଦେଖମା କରି ସାରିଲିନ କି ନିଜେ। ମୁଇଁ ଏଇଟା ଆସଲି, ଏଟା ଉଠଲି, ଏମାନେ କଲା ବେଲେ ଆଉ ବ୍ରସ୍ ଫ୍ରସ୍ କରିକିରି ଫ୍ରେଶ୍ ହେଇ ସାରିଲିନ ଗାଧି ଗୁଧା କରି। ଆଉ ଚା ଗୁରସ୍ ବାଲାକେ ଡାକିଛୁଁ ଚା ପିଇବାଲେ ସମସ୍ତେ। ଆଉ ଆଜିର ହେବେ ବ୍ଲଗ୍ରେ ଏଣ୍ଡ ତକ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଉ ଆଜିର ପାଗ ଦେଖଉଛେଁ, ଦେଖୁନ୍, ଘିଡ଼ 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 ସକାଲୁ କରୁଛେ। ବର୍ଷା ଟିକେ ଟିକେ ହଉଛେ, ବେଶୀ ନି ହେବାର୍, ବାକି ମେଘ ଘିଡ଼ ଘିଡ଼ ହଉଛେ। ଏ ଦେଖୁନ୍, ଆଜି ଆମର ସୀମା ଯିବାନ ତାକର ଘରକେ। ଆର୍ ପୁଟୁର ପୁଟୁର ଦେଖୁନ୍, ମେଘ ଦେଖୁନ୍, ପୁଟୁର ଟିକେ ଟିକେ ପାଏନ୍ ପଡୁଛେ, ପାଏନ୍କେ ଦେଖିଲେ ଜାନିପାରବେ ଏନ୍ତା କରୁଛେ ମେଘଟା। ଦେଖୁନ୍, ପିଠା ମଡ଼ା କେତେ ଦୂର ଗଲା। ଏଇଟା ପିଠା ଚାଲିଛେ, ଏବେ ସୀମା ଛାନୁଛେ, ମା ଗଲେନ ସିଆଡ଼େ। ଏଇଟା ପିଠା, ଏଇଟା ମଣ୍ଡା ଏତେ କାଁରେ, ଏଇଟା ମଣ୍ଡା ଆଉ ପିଠାର ଟନ୍ ଏତେ ଛନା ହେବା। ଏଇଟା ଛତି ଆନିଛନ୍ ବାପା। ଆଉ ବାଛି ଦେସି, ରାଇନ୍ ଦେବୁ ବୋଲଛନ୍ ଜଲ୍ଦି। ଆଉ ଖଡ଼ି ଚାଉଲ ବାଛିଲେନ। କାଁ କହିଲ? ଦେଖୁନ୍, ସରିଲା ପିଠା ମଣ୍ଡା ଦୁଇଟା ଯାକ। ଏଟା ମଣ୍ଡା, ଏଟା ପିଠା, ଏଟା ଥଣ୍ଡା ହେଲା ଭରବା। ସରିଗଲା। ସକାଲୁ ବନଉଛନ୍ ଏତେ ବେଲ ତକ୍। ଏଟା ଛତି ତରକାରୀ ହେଇଗଲାନ, ଦେଖୁନ୍ କେତେ ବଢ଼ିଆ ଦିଶୁଛେ ଛତି ତରକାରୀ। ଆଉ ଏଟା ଦହି ବୁନ୍ଦି ପରଜି ଦେଲିନ। ଦହି ବୁନ୍ଦି ହେଲାନ, ତଲେ ଡାଲି ଶାଗ ହେଲାନ। ଏଟା ପିଠା ମଣ୍ଡା ସରିଲା, କେଟା ରନ୍ଧା ସରିଗଲା। ଏଟା ବୁଇ ଲାଗି ବିନା ପରଜିଲାଟା ସେ ନି ଖାଏ, ରଖିଦେଇଛେ। ଆର୍ ମା ନି ଖାନ୍ ଦହି ବେଲେ ତାଙ୍କର୍ ଲାଗି ଏଇଟା। ଲାଇନ୍ ପଲେଇ ଯାଇଛେ ତ ବେଲେ ଇନଭର୍ଟରରେ ଟିକେ ଏଇଟା କମ୍ ଜଲୁଛେ। ବର୍ଷା ଯେନ୍ କାଣା ଲାଇନ୍ ରହେବା ହେଲେ ଆଉଛେ ଯାଉଛେ। ଦେଖୁନ୍, ଆମର ଛତି ତରକାରୀଟା ବଢ଼ିଆ ହେଇଛେ ପୁରା, ଏତେ ବଢ଼ିଆ ସ୍ମେଲ୍ ଆସୁଛେ। ଅମି ଅମି ଏନ୍ତା ବଢ଼ିଆ ଏନ୍ତା ଛତି ତରକାରୀ ବନାବେ ବେଲେ ମାଂସକେ ବି ନି ଖାଏ ବୋଲବେ। ପୁଆଲଛତି ବାପା କେନୁ ଦେଖିଲେ କାଁ ହେଲେ କିଏ ଆଣିଥିଲା ଯେ ଏଇଟା ଆଣିଲେ। ଆର୍ ପରିବା ଏଡ଼େ ବଜାର ଦେଖିଲେ ହେତେ ଆନିଛନ୍। ଆର୍ ମାଂସ ଛତି ଡେଲି ଡେଲି ଏନ୍ତାରେ ମାନେ ଆନବେ, ସେ ପରିବା ଏଥର ରହିକିରି ଖରାପ ହେଇଯାଉଛି। ତେ କହିଲେ ବି ନେଇ ଶୁଣୁନ୍, ଏନ୍ତାଟା ମାନେ ଖାଇବେ ତ ପରିବା ନି ଆନ ବେଲେ। ଆର୍ ଘିଡ଼ି ଘିଡ଼ି କେନ୍ତା ଶୁଣୁଛନ୍, କେନ୍ତା କରୁଛେ ଦେଖୁନ୍। ଏଡ଼େ ଜୋରସେ ଘିଡ଼ି ଘିଡ଼ି କରୁଛେ ଯେ ନାଇଁ କହୁନ ପୁରା। ବର୍ଷା ହେବାର୍ ନି କିଛି ନି, ଖାଲି ଘିଡ଼ି ଘିଡ଼ି ହଉଛେ ଆର୍ ଲାଇନ୍ କାଟୁଛି। ତ ବର୍ଷା ହେଇଗଲେ ତା ବେଲେ ବି ହେଇଗଲା, ଆମର ସବୁ ହେଇଗଲା, ଆଜିର ସରିଗଲା ଖାନା ପିନା ବନା। ତାପରେ ବସ୍ମା ଟିକେ। ଦେଖୁନ୍, ଇହାଦେ ଖାଇ ସାରିଲା ଆର୍ ଆମର ବାବୁକେ ଫେର୍ ଭୋକ କଲା। ଇ ତରବୁଜ ଥିବାର ତକ ଭୋକ କରିଛେ ନା, ସେଟା ଟିକେ ଖାଇବା ନି ତାଲି ତରବୁଜ ଖାଇଲାନ କେତେ। ନାଇଁ ନାଇଁ, ଭାତ ନି ଖାଥିବା, ଭାତ ନି ଖା, ଭାତ ନି ଖାଇବାର। ଖାଲି ଦ୍ୱିପହର ସାରା ଏନ୍ତା ଜିନିଷ ମାନେ କେଡ଼େରେ ତରବୁଜ ଖାଇଲ ନା ହେଇଥିଲା, ଆଜି ଏଟା ସରିଗଲା, ଲାଷ୍ଟ ଦୁଇ ପିସ୍ ଅଛି। କେତେ ଥର ଖାଇଲନ ରେ ବାବୁ ତରବୁଜ? କେତେ ଥର ଖାଇଲନ? ଆଁ?
ଦୁଇଥର।
କେତେ ଥର ଖାଇଲନ କହ ତ? କାଲି ଠାନୁ କେତେ ଥର ହେଲାନ?
ଦବ।
ଦୁଇଥର। କାଲି ଠାନୁ କେତେ ଥର ହେଲାନ?
ଆଜିରଟା।
ଆର୍ ଆମେ ଏଟା ଖାଇ ବସୁଁ। ପାଗଟା ଦେଖୁନ୍ କେତେ ବଢ଼ିଆ କରିଛେ, ପୁରା ବଢ଼ିଆ ଲାଗୁଛେ।
ଭାତ ନାଇଁ ଖାବେ?
ମାରମି ଭାତ ତ ବାଧ୍ୟ ଖାଇବୁ, ଦୁଇ ଚାରି ଖଣ୍ଡ ଯେତେ ରୁଚୁଛେ କାହା ନେଲେ ସନ୍ଧ୍ୟାରେ କିଛି ନି ମିଲେ ଖାଇବାଲେ।
ନାଇଁ ନାଇଁ, ଭାତ ଖା ଟିକେ।
ହଁ, କିଏ ଜାନି।
ଯେନ୍ କାମ କରୁଛୁ ମୁଟା ଭଲ ଲାଗ୍ସି।
ହଁ। ସନ୍ଧ୍ୟାରେ କିଛି ନି ଖାଇବୁ ନା ରେ ବାବୁ? ଷ୍ଟାର୍ଟ ହେଇଗଲାନ। ମୁଇଁ ଏଟା ଲୋରିକେ ଖୋଉଛେଁ ଆଜି। ମୋର୍ ସାଙ୍ଗେ ଛତି ନି ଖାଏଁ ବୋଲସି, ଦେଖୁନ୍ ଆଜି ବଢ଼ିଆ ଲାଗୁଛେ ଖାଏମି ବୋଲସି। କେହନି ଜିନିଷ୍ କେ ବି ନି କେଁ ବିନା ଟେଷ୍ଟ କରିକେ ସେ ନି ଖାଏଁ ବୋଇଲା ବା।
ନାଇଁ, ତୁଇ ନି ଖାଉ, ଛତି କେନ ଖାଏସି ବୋଲସୁ। ଏଇଟା ଆମର ଦାଏଲ, ଦହି, ତାର ଦହି ଏଇଟା ଅଲଗାଟା ଯେନ୍। ଏଇଟା ପଖାଲି ମାନେ ଖାଉଛନ୍। ଆଉ ସିଆଡ଼େ ମା ବି ଖାଉଛନ୍ ପଖାଲ, ଦୁଇ ଜଣ ପଖାଲ ଖାଉଛନ୍ ହେତେ ଦିନୁ। ସମସ୍ତେ, କାକା ବି, ବାପା ବି, ଆମର୍ ଲାଗି ଖାଲି ଶୁଖା ରନ୍ଧା ହଉଛେ। ନେଲେ ମାନେ ପଖାଲ ଖାଉଛନ୍ ସମସ୍ତେ। ଏତେ ଖୁଏଇ ସାରମି ଆର୍ ମୁଇଁ ଖାଏମି। ନା, ଆଉ ଲାଷ୍ଟ ବାଇଟ୍, ଲାଷ୍ଟ ବାଇଟ୍। ଏ ଫ୍ରେଣ୍ଡସ୍, ଆମେ ବୁଲି ଆସିଛୁ ଆମର ଚଣ୍ଡୀ ମନ୍ଦିର, ହାଇସ୍କୁଲ ଆଡ଼େ ଏଇଟା। ଆଉ ଆମର ଦିଲୁ ଘର ଦୁକାନକେ ଯିମୁ ଖାଇ। ଆଉ ଛୁଆମାନେ ଆଗକେ ଗଲେନ। ବିତବିତା ଲାଗଲା, କାଁ କର୍ମା, କାଁ କର୍ମା ବୋଇଲୁ। ଆଉ ଇଆଡ଼େ ଯାଉଁ ବୋଇଲୁ। ଛୁଆମାନଙ୍କୁ ପୁରା ଆଗକେ ପଲେଇ ଗଲେନ, ଦେଖଉଛେଁ। ଏ ଦେଖ, ଦୁଇ ଛୁଆ ପୁରା ଆଗକେ। ଆଉ ଏଇଟା ଆମର ଗାଁରେ କଲୋନୀ ଅଛି, ଏଇଟା ଗୋଟେ ପଡ଼ା ଟାଇପ୍ର କଲୋନୀ ବୋଲସନ୍ ତାର ମାନେ। ହେଟା ଅଙ୍ଗନବାଡ଼ି, ଏଟା ଅଙ୍ଗନବାଡ଼ିକେ ଲାଗି କରି କଲୋନୀ। ଆଉ ଏଇଟା ଦେଖୁନ୍, ଆମ୍ ବୁରେଇ ଗତିଆ ଘର ଗୋଟେ ବବା ଘର। ଏ ଆମ୍ ଦେଖ ରେ ସୀମା। ଏ ଦେଖୁନ୍, ଆମ୍ ଦେଖୁନ୍, ଦିଶବା ଗାଁ ଦେଖେଇ ଦଉଛେଁ, ଏ ଦେଖୁନ୍, ଦେଖୁନ୍। ଆମ୍ ତୁଲମା ଚାଲ ପିଟବେ ରେ ବାବୁ, ପିଟବେ। ଗତିଆ ଗୋଟେ ଆମ୍। ଦେଖୁନ୍, କେତେ ପାଖେ ପାଖେ। ଏଟା ଆମ୍ ବୁରେଇ ତାକର। ଏ ଦେଖୁନ୍, ଠିଆ ହେଇକି ଦେଖୁଛେଁ, ଦେଖୁନ୍। କେତେ ଆମ୍ ଦେଖୁନ୍, ଗଛ ପୁରା ପାଖେ ପାଖେ ଟୋଟାଲ। ଦେଖିଲେ କେତେ ଆମ୍ ଥିଲା ପୁରା। ଆମେ ବୁଲି। ଏଟା ଆମର ଗାଁର ଲେଡ଼ିଜ୍ ମାନେ କାହିଁ ଯାଉଛ ବୋଲଛନ୍। ସେମାନେ ବୋଧେ ସିଆଡ଼ୁ ପତର ଶୁଖେଇକିରି ଆସୁଛନ୍। ସେଥିରେ ଯେନ୍ ପତର ବାନ୍ଧୁଥିଲି ଦେଖିଥିବେ ଭିଡ଼ିଓ, ସେଆଡ଼େ ଅଛି ସେ ପତର ଫେଡ଼ି ଶୁଖେଇ ଯାଏସନ୍ ସମସ୍ତେ। ଆଉ ଦେଖୁନ୍, ଏଇଟା ଆମର ବ୍ରେଡ୍ ଫ୍ୟାକ୍ଟ୍ରି ଥିଲା। ଏନ ଆମେ ସ୍କୁଲ ଆସୁ ବେଲେ ବ୍ରେଡ୍ ଘିନି ଆସୁ। ଆମର ଲାଗିଛେ ତାଲି ଆହୁରି ଆଗକେ। ଚଣ୍ଡୀ ମନ୍ଦିର। ଆଉ ଦେଖୁନ୍, ପତର ଶୁଖେଇ ନଉଛନ୍ ଏଟା। କିଏ କାଏଁଥିରେ, କିଏ କାଏଁଥିରେ ଆସୁଛନ୍ ସମସ୍ତେ ଶୁଖେଇକିରି ଅଧା। ତାପରେ ହାଇସ୍କୁଲ ଏଟା ଆମର। ଏ ଦେଖୁନ୍, ଇନ ପତର ଶୁଖା ହଉଛେ ଇନ ଏଟା। କେନ୍ତା ଶୁଖାସନ୍ ଦେଖୁନ୍। ସମସ୍ତେ ଆନୁଛନ୍ ଆର୍ ଇନ ଶୁଖଉଛନ୍। ବଢ଼ିଆ ଦୃଶ୍ୟ ରେ ସୀମା, ପୁରା କେତେ ଦୂର ତକ୍ ଲାଗିଛେ। ତାପରେ ଏଟା ସ୍କୁଲ ଆମର, ହାଇସ୍କୁଲ ଆମର ଗାଁର। ଦେଖୁନ୍, ଆମେ ପଢ଼ିଛୁଁ। ତାପରେ ଯିମା ଦିଲୁର ଦୁକାନକେ। ଛୁଆମାନେ ପଲେଇ ଗଲେ ନ ଖାଇବାର୍ ଲାଗି ସିଙ୍ଗଡ଼ା। ଦେଖୁନ୍ କେନ୍ତା ଶୁଖଉଛନ୍ ସମସ୍ତେ। ଦେଖୁନ୍, ଆମ ଲୋରି ଆସିକରି ଖାଇଦେଲାନ ଆଗୋ ବିରି ବରା, ସିଙ୍ଗଡ଼ା। ଆଉ ସେ ଘିନି ଯାଇଛେ ବ୍ରେଡ୍। ଆମେ ନେଇକିରି ଯିମା ବୁଆ, ଘରେ ଖାଇମା। ଏଁ? ନାଇଁ ବୁଆ, ମୁଇଁ ନି ପିଏ। ହଁ, ଦେଖଲ, ହେ ଦେଖ କାକା, ବେଶୀ ହେବା ବଏଲା ନ। ମୋର୍ କାକା ଏଟା ଦୁଇ ଲୋକକୁ ଦେଇଛନ୍ ଯେ। ଦେଖୁନ୍, ଭିତରୁ ଦେଖେଇଦେଲି କେନ୍ତା ଶୁଖା ହଉଛେ ପତର ଦେଖୁନ୍। ଏଟା ଫିରଲା ବେଲେ। କେନ୍ତା ପତର ଶୁଖା ହଉଛେ ଯେ। ଆଉ ଏଇଟା ଆମର ଦିଲୁ ଦେଲା ସିଙ୍ଗଡ଼ା ବରା ଧରିକିରି ଆନୁ। ତାର ଭଞ୍ଜା ଭଞ୍ଜି ସେନ ଖାଇଲେ। ଆଉ ସୀମା ଏଟା ଆନିଛେ, ଦେଖା ତ ରେ ସୀମା। ବ୍ରେଡ୍, ଚୋକୋପାଇ, କାଣା କାଣା ସେ ଆନିଛେ। ଆଉ ସେନ କାକା ଦେଲେ ଦୁଇ ଜଣକୁ କୋଲ୍ଡ ଡ୍ରିଙ୍କସ୍ ପିଇବାର୍ ଲାଗି, ଚିପ୍ସ ଗୁଟେ ଗୁଟେ ଦେଲେ, ଖାଇଲେ। ଆଉ ଲୋରି ସେନ ସମୋସା ଖାଇଲା। ଆଉ ଏଇଟା ଆମରଟା ଧରିକି ଆସିଛୁ। ଚାଲିକିରି ବି ପଲେଇ ଆସିଲୁ, ଭଲ ଲାଗଲା କିନ୍ଦରିକିରି, ଟାଇମ୍ ପାସ୍ ହେଇଗଲା। ଏଇଟା ଆମର ଡିନର ହେଇଯିବା ନା, ମୁଢ଼ି ଟିକେ ଟିକେ ଧରିକି ସିଙ୍ଗଡ଼ା ଟିକେ ଖାଇଦେଲେ ସରିଗଲା। ହେଟା ଖୋଲା ହେବାରେ ନାଇଁ ସେ ଘରେ। ଚାଲ। ତାପରେ ହେନୁ ଆସ୍ଲୁ ଆଉ ଏଟା ସିଙ୍ଗଡ଼ା ଭୁଜା ଖାଇକିରି ଡିନର୍କେ ଖତମ୍ ହେଇଗଲା ଆମର୍। ତାପରେ ଛୁଆମାନେ ଖେଲା ଖୁଲି କଲେ, ଏଇଟା କଲେ, ଆଗକେ ଆଉ ଭିଡ଼ିଓ ବନେଇ ନି ପାରିଲିନ। ଆଉ ଭିଡ଼ିଓକେ ଏନେ ରଖୁଛେଁ friends, please like and subscribe କରିବେ। Good night, bye bye.